ରାଜେଶ୍ୱରମ୍ମା ଅମର ରହେ! ରାଜେଶ୍ୱରମ୍ମା ଅମର ରହେ! ରାଜେଶ୍ୱରମ୍ମା ଅମର ରହେ!
మరణం పొందడం అనమాట చాలా విచారకరమైనటువంటి విషయం. ఆమె.
ଏଇଟା ବହୁତ ଦୁଃଖର ଖବର। ଆଉ ଆମ ଚେୟାରମ୍ୟାନ୍ ଯିଏ ଥିଲେ ରାଜେଶ୍ୱରୀ ରାମାକ୍ରିଷ୍ଣା, she was expired 12/23 and today all employees and ସମସ୍ତ ଏମ୍ପ୍ଲୟିଜ୍ ଯାକୁ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତାଙ୍କର ଆତ୍ମା ଶାନ୍ତି କର ବୋଲି ଭଗବାନଙ୍କୁ ଜ୍ଞାନ କରୁଛୁ।
ଦେଖନ୍ତୁ, ସର୍ବପ୍ରଥମେ ଆମର ଜେସ୍କୋ ହେଉଛି ଓଡ଼ିଶାର ପ୍ରଥମ ସୁଗର ଫ୍ୟାକ୍ଟ୍ରି। 1936 ମସିହାରେ ଏହା ଆରମ୍ଭ ହୋଇଥିଲା। ଆମର ଚେୟାରମ୍ୟାନ୍ ଥିଲେ ରାଜେଶ୍ୱରୀ ରାମାକ୍ରିଷ୍ଣା ଆମା। ତାଙ୍କର ଜନ୍ମ ହେଉଛି 1928 ମସିହା ଏବଂ ତାଙ୍କେ 2023 ମସିହା 22 ତାରିଖ 11:30ରେ ଚିରନିଦ୍ରାରେ ତାଙ୍କ ସ୍ୱର୍ଗବାସ ହେଇଛି। ଆମର ଯେତିକି ଏମ୍ପ୍ଲୟିସ୍ ଅଛୁ ଜେସ୍କୋରେ, ଆମେ ସମସ୍ତେ ବହୁତ ଦୁଃଖ ପ୍ରକାଶ କରୁଛୁ, କାହିଁକିନା ଆମ ପରିବାରକୁ ତାଙ୍କର ହିଁ ଚଲାଉଥିଲେ। 1990 ମସିହାରେ ସୁଗାର ଫ୍ୟାକ୍ଟ୍ରି ବନ୍ଦ ହେଇଗଲା, କିନ୍ତୁ କାହାକୁ ବି ନ କାଢ଼ିକିରି ଆମମାନଙ୍କୁ ପାଞ୍ଚଟା ଆଙ୍ଗୁଠି ଆମ ପାଟିକୁ ଯାଉଥିଲା। ଆମର 5000 ପରିବାର ଏଇଠି ଚଳୁଥିଲେ, ଡାଇରେକ୍ଟଲି ଏବଂ ଇନଡାଇରେକ୍ଟଲି ବି। ସେଥିପାଇଁ ଆମେ ଆଜି ବହୁତ ଦୁଃଖିତ, ଯିଏକି ଆମେ ଜେସ୍କୋ ଏମ୍ପ୍ଲୟିସ୍ ଏବଂ ଜେସ୍କୋ କଲୋନୀବାସୀମାନେ ତାଙ୍କୁ ଆମେ ଭଗବାନ ବୋଲି ମାନୁଥିଲୁ। ଆଜି ଆମକୁ ଯିଏ ଖାଇବା ପାଇଁ ଦେଉଥିଲା ସେ ମା ଆଜି ନାହାନ୍ତି। ସେଥିପାଇଁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ଆଉ ସେ ମାଆଙ୍କର ଆତ୍ମାଟା ସଦ୍ଗତି ହେଉ ଏବଂ ତାଙ୍କର ପରିବାରକୁ ମା ମଝିଗର୍ମୀ ଶକ୍ତି ଦେଉ।
ତସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ସୂର୍ୟୋ ବର୍ଚୋ ଜ୍ୟୋତିର୍ବର୍ଚ ସ୍ୱାହା ଜ୍ୟୋତି ସୂର୍ୟ ଜ୍ୟୋତିର୍ଜନାର୍ଦନ ଦୀପಂ ହରତୁ ମେ ପାପಂ ଦୀପ।